ରାଜ୍ୟରେ ତାତି ଅସମ୍ଭାଳ ହୋଇଛି, ଆକାଶରୁ ଅଗ୍ନିପିଣ୍ଡୁଳା ଖସୁଛି, ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଗତ କିଛି ଦିନ ହେଲା ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭବାନୀପାଟଣା। ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ 34.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ରାଉରକେଲାରେ ତାପମାତ୍ରା ରହିଛି 33.4 ଡିଗ୍ରୀ। ସେହିପରି ବାରିପଦାରେ 33 ଡିଗ୍ରୀ, କେନ୍ଦୁଝରରେ 33 ଡିଗ୍ରୀ, ଝାରସୁଗୁଡ଼ାରେ 33 ଡିଗ୍ରୀ, ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମକୋପ। ଆଜି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 4 ଜିଲ୍ଲା ଗ୍ରୀଷ୍ମ ଲହରୀ ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଉପଗ୍ରହରୁ ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହିତ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ଘଟିଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହିତ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଦିନ 10ଟା ପରଠୁ ଏବେ ବାହାରକୁ ବାହାରିବା ମୁସ୍କିଲ, ମୟୂରଭଞ୍ଜରେ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜେଶ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆକାଶରୁ ଅଗ୍ନି ବର୍ଷା ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଗତକାଲି ଯେତେବେଳେ ରେକର୍ଡ କରି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା, 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ଗତକାଲିର ତାପମାତ୍ରା। ଆଜି ମଧ୍ୟ କହିପାରିବା ସେଇ ଅଗ୍ନି ବର୍ଷା ଏବେ ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଦିନ 10ଟା ପାଖରୁ ଏକ ପ୍ରକାର ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଦେଖନ୍ତୁ, ଯେଭଳି ଭାବେ କହୁଛୁ ଆମେ, ଗତକାଲି କେବଳ ରାଜ୍ୟର ଉତ୍ତପ୍ତ ସହର ନୁହେଁ, ଏସିଆର ଚତୁର୍ଥ ବୃହତ୍ତମ ଉତ୍ତପ୍ତ ସହର ବାରିପଦା ସହର ପାଲଟିଥିଲା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଏକ ବଡ଼ ପାହାଡ଼ ଘେରା ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ଯଦି ଏଭଳି ଅଗ୍ନିବର୍ଷା ହେଉଛି, ଏଭଳି ଉତ୍ତପ୍ତ ସହର ପାଲଟୁଛି, ତେବେ ଆମେ ଅନ୍ୟ ଜିଲ୍ଲା କଥା କ'ଣ କହିବା, ଅନ୍ୟ ସହର କଥା କ'ଣ କହିବା? ଦେଖନ୍ତୁ, ଯେଉଁଠିକି ଏତେ ବନ ପାହାଡ଼ ଘେରା ରହିଛି, ତଥାପି ଏଇ ଅଞ୍ଚଳରେ ଏଭଳି ଯେଉଁ ଖରାର ତାତି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକେ ବାହାରକୁ ବାହାରିଲା ବେଳକୁ ଏକ ଖରାରେ କଲବଲ ହେଉଛନ୍ତି। ଦେଖନ୍ତୁ, ଯେଉଁ ପରିସ୍ଥିତି କଥା କହିବା ମୟୂରଭଞ୍ଜ ଜିଲ୍ଲାରେ ଏଭଳି ସୃଷ୍ଟି ହେଉଛି, ଗତକାଲି ମଧ୍ୟ ଏଭଳି ଖରାର ପ୍ରକୋପ ଦେଖିବାକୁ ମିଳୁଥିଲା ଏବଂ ଆଜି ମଧ୍ୟ ସେ ଖରାର ପ୍ରକୋପ ସେଭଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ତାପମାତ୍ରା ପ୍ରାୟ 40 ପାଖାପାଖି ହୋଇସାରିଲାଣି ଏବଂ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଅଧିକରୁ ଅଧିକ ଉତ୍ତପ୍ତ ସହର ରହିବ ବୋଲି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ନିଶ୍ଚିତ ଭାବେ ତାପମାତ୍ରା 45 ଛୁଇଁବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନ 11ଟା ପରେ ଘରୁ ନ ବାହାରିବାକୁ ମଧ୍ୟ ନିବେଦନ କରାଯାଇଛି।
ପୂର୍ବରୁ ମଧ୍ୟ ହିଟ୍ ୱେଭ୍ ନେଇ ଯେତେବେଳେ ଜିଲ୍ଲା ପ୍ରଶାସନକୁ କୁହା ନିର୍ଦ୍ଦେଶ ରହିଥିଲା ଏହାର ମୁକାବିଲା କରିବା ପାଇଁ, ତାର ଚିତ୍ର କେମିତି ଦେଖୁଛନ୍ତି ଏବେ?
ନିଶ୍ଚିତ ଭାବେ ସେଇ କଥା କହୁଛି ରାଧେଶ୍ୟାମ। ବର୍ତ୍ତମାନ ସମୟରେ ଆମେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ହିଟ୍ ୱେଭର ମୁକାବିଲା କରାଯିବ ସେ ନେଇ ତତ୍ପରତା ପ୍ରକାଶ ପାଇଛି। ଆମେ କହିପାରିବା ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଧର୍ମାନୁଷ୍ଠାନ ସବୁ ରହିଛି, ସେସବୁ ଧର୍ମାନୁଷ୍ଠାନକୁ ଦିନ 11ଟା ପାଖରୁ 3ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିବେଦନ କରାଯାଇଛି। ଏବଂ ଅନ୍ୟପଟେ ଯୋଉ ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଶିଳ୍ପବିହୀନ ଜିଲ୍ଲା ଏବଂ ପର୍ଯ୍ୟଟନ ଶିଳ୍ପ ହେଉଛି ଏକମାତ୍ର ବିକଳ୍ପ, ତେଣୁ ସେ ପର୍ଯ୍ୟଟନ ଶିଳ୍ପର ପର୍ଯ୍ୟଟନ ସ୍ଥାନମାନଙ୍କରେ ମଧ୍ୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଅନ୍ୟପଟେ କେବଳ ମନୁଷ୍ୟ କଥା ନୁହଁ, ପଶୁପକ୍ଷୀ କଥା ଚିନ୍ତା କରାଯାଇଛି ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ବନ୍ୟଜନ୍ତୁ ରହୁଛନ୍ତି ତାଙ୍କର କିଭଳି ସେମାନଙ୍କୁ ପାଣି ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଡିଏଫଓ ମାନଙ୍କୁ ତାଗିଦ କରାଯାଇଛି ଏବଂ କିଭଳି ଭାବେ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ଦିଆଯାଇପାରିବ ସେଇ ନେଇ ବ୍ୟବସ୍ଥା ହାତକୁ ନିଆଯିବ।
ଆକାଶରୁ ଅଗ୍ନି ବର୍ଷା ହେଉଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନି, ଜନଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ପାଇଁ।